ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମୋହନ ମାଝୀ ଛିଡ଼ା ହୁଅନ୍ତୁ ପଛେ, ମୁଁ ଛିଡ଼ା ହେବି ନାହିଁ।
ବନ୍ଦେ ଉତ୍କଳ ଜନନୀ।
ରାଜ୍ୟ ସଙ୍ଗୀତ ବାଜିଲା ବେଳେ ସମସ୍ତେ ଛିଡ଼ା ହେଲେ।
ରମ୍ୟେ ପୁଣ୍ୟେ ଚିରଶରଣ୍ୟେ।
ମୁଖ୍ୟମନ୍ତ୍ରୀ ଏବଂ ବଡ଼ ବଡ଼ ନେତାମାନେ ମଧ୍ୟ ସମ୍ମାନ ଦେଲେ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ହେଲେ ଜୟନାରାୟଣ ମିଶ୍ର ଗୋଡ଼ ଉପରେ ଗୋଡ଼ ପକେଇ ବସିଲେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ସଙ୍ଗୀତ ଗାନ ହେଲେ ମୁଖ୍ୟମନ୍ତ୍ରୀ ଛିଡ଼ା ହୁଅନ୍ତୁ ପଛେ, ମୁଁ ଛିଡ଼ା ହେବି ନାହିଁ। ଓଡ଼ିଶା ମୋ ରାଜ୍ୟ ନୁହେଁ, ମୁଁ ଓଡ଼ିଶାକୁ ଭଲ ପାଏ ନାହିଁ, ମୋ ରାଜ୍ୟ ହେଉଛି କୋଶଳ ରାଜ୍ୟ। ଆଉ ଏମିତି କିଛି ଭାବନାକୁ ଆଦରି ନେଇ ବନ୍ଦେ ଉତ୍କଳ ଜନନୀ ଗାନ ହେଉଥିବା ବେଳେ ଛିଡ଼ା ହେଲେ ନାହିଁ ବିଧାୟକ ଜୟନାରାୟଣ ମିଶ୍ର। ସେମିତି ଚେୟାର ଉପରେ ଗୋଡ଼କୁ ଗୋଡ଼ ଉପରେ ପକାଇ ବସି ରହିଲେ। ମୁଖ୍ୟମନ୍ତ୍ରୀ ଛିଡ଼ା ହୋଇଥିଲେ ସୁଦ୍ଧା ବେସମ୍ମାନ କଲେ ଜୟନାରାୟଣ ମିଶ୍ର। ନିଜକୁ ବଡ଼ କରି ସମସ୍ତଙ୍କୁ ଛୋଟ କରିଦେଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ପ୍ରଦାନ ସମୟରେ।
ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଜୟନାରାୟଣ ମିଶ୍ର କେମିତି ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ବସି ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକମାନେ ଛିଡ଼ା ହୋଇଥିବା ବେଳେ ସେମିତି ବସି ରହିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟିକେ ସମ୍ମାନ କରିନାହାନ୍ତି। ସୂଚନା ମୁତାବିକ, ଅଖଣ୍ଡ ଭାରତ ହେବା ପାଇଁ କହୁଥିବା ବ୍ୟକ୍ତି ଆଜି ରାଜ୍ୟକୁ ବିଭାଜନ କରିବାରେ ଲାଗି ପଡ଼ିଛନ୍ତି। ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବାକୁ କରିଛନ୍ତି ପ୍ଲାନ୍। ଆଉ ଏଥିପାଇଁ ଆଜି ଓଡ଼ିଶାର ସଙ୍ଗୀତ ଗାନ ହେଉଥିବା ବେଳେ ସମ୍ମାନ ଦେଲେ ନାହିଁ। ସଙ୍ଗୀତ ସରିଗଲା ପଛେ ଛିଡ଼ା ହେଲେ ନାହିଁ ଜୟନାରାୟଣ ମିଶ୍ର। ସ୍ୱତନ୍ତ୍ର କୋଶଳ ରାଜ୍ୟ ପାଇଁ ଦାବି କରୁଥିବା ଜୟନାରାୟଣ ମିଶ୍ର ଓଡ଼ିଶାକୁ ନିଚା ଦେଖାଇ କରିଦେଲେ ଆନ୍ଦୋଳନ। ପଶ୍ଚିମ ଓଡ଼ିଶା ଅନେକ ଦିନରୁ ଦାବି କରିଆସିଛି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ କରିବା ପାଇଁ। ଆଉ ଏହାପରେ ଓଡ଼ିଶା ଅସ୍ମିତା କଥା କହୁଥିବା ବିଜେପି ବିଧାୟକଙ୍କର ଏ କେମିତିକା ଆଚରଣ ବୋଲି ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁର ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।